ଜୟ ଶ୍ରୀ ଜଗନ୍ନାଥ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗୀର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଭକ୍ତଙ୍କୁ ଆପଣ ଅପେକ୍ଷା କରିଛନ୍ତି, ଅନେକ ଭକ୍ତ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆମେ କେବଳ ଅପେକ୍ଷା କରିଥିଲେ ସମୟକୁ। ସମୟ ଯେତେବେଳେ ଆସେ ସବୁକିଛି କାର୍ଯ୍ୟ ସମାପନ ହୋଇଥାଏ, ସବୁକିଛି କାର୍ଯ୍ୟ ହୋଇଥାଏ। ତେଣୁ ସେଇ ସମୟକୁ ଆମେ ଯେତେବେଳେ ଅପେକ୍ଷା କରିଛେ, ଉପନୀତ ହେଲା ସମୟ, ଆରମ୍ଭ କରିବା ଭକ୍ତଙ୍କୁ ନେଇ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତିକୁ ନେଇ ଆପଣଙ୍କ ସମ୍ମୁଖକୁ ଆସୁଛନ୍ତି ଆଜିର ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କ'ଣ? ପ୍ରଥମ ଭକ୍ତା ଆପଣ ନାଁ କ'ଣ କହିଲେ?
ଉର୍ମିଳା ଦାସ।
ହାତ ଟିକେ ତଳକୁ କରନ୍ତୁ।
ଉର୍ମିଳା ଦାସ।
ଉର୍ମିଳା ଦାସ, କୋଉଠୁ ଆସିଛନ୍ତି ଆପଣ?
ରସୁଲଗଡ଼ରୁ, ଭୁବନେଶ୍ୱର।
ରସୁଲଗଡ଼। ଏକା ଆସିଛନ୍ତି?
ଏକା ଆସିଛି, ହଁ।
ଲୁଚିକି ଆସିଛନ୍ତି?
ଛାଡ଼ନ୍ତିନି ଘରେ କେହି।
ଆପଣ ଲୁଚିକି ଆସୁଛନ୍ତି, ଘରେ ଛାଡୁନାହାନ୍ତି, ବୟସ ହେଲାଣି, ପୁଣି ଆପଣ ଲୁଚିକି କାହା ପାଇଁ ଲୁଚିକି ଆସୁଛନ୍ତି? କାହାକୁ ଦେଖିବେ?
କାଳିଆକୁ ଖାଲି ଦର୍ଶନ କରିବାକୁ ସେ ଆସେ, ଆଉ କାହାକୁ ନାହିଁ। କାଳିଆ ଦର୍ଶନ କରିବି।
କାଳିଆଙ୍କର ଦର୍ଶନ କରିବି, ଘରୁ ପୁଅମାନେ ନ ଛାଡ଼ିଲେ ମଧ୍ୟ ଲୁଚିକି ଆସିବାକୁ ଏ ଇଚ୍ଛା ହଉଛି। ଏ ବୟସ ହେଲେ ସେଇଆ ହବ, କାଳିଆ କଥା ମନେ ପଡ଼ିବ। ଆଉ ଦର୍ଶନ ସରିଲାଣି?
ଦର୍ଶନ ପୁରା ବଢ଼ିଆ। ଠାକୁରଙ୍କୁ ଭାବି ଆସିଥିଲି, ପ୍ରଭୁ ମୋତେ ରତ୍ନ ସିଂହାସନ ତିନି ଠାକୁର ଦର୍ଶନ ଦେବ, କିନ୍ତୁ ବଢ଼ିଆ ଦର୍ଶନ ଦେଲେ। ଫାଷ୍ଟ ଦର୍ଶନ କଲି, ଫେର ସବୁ ବେଢ଼ା ବୁଲି ସାରିକି ଆଉ ଥରେ ଗଲା, ସାହାଣୀ ମେଲା ହେଉଛି, ବଢ଼ିଆ ଦର୍ଶନ କରି ଜଗନ୍ନାଥଙ୍କୁ ମୁଁ ଆସିଲି।
ଲୁଚିକି ଯେତେବେଳେ ଆସିଛନ୍ତି, ମହାପ୍ରଭୁ ସବୁ ବ୍ୟବସ୍ଥା କରିଦେଲେ, ଭଲ ଦର୍ଶନ ଦେଲେ। ମହାପ୍ରସାଦ ପାଇଲେଣି କି ନାହିଁ?
ପ୍ରସାଦ ପାଇକି ଆସିଲି, ହଁ।
ସବୁ କାମ ତୁଟେଇ ଦେଇକି ଆସିଛନ୍ତି, ଆଉ କେବଳ ବାକି ରହିଛି ଭକ୍ତଙ୍କ ପାଇଁ ଅନୁଭୂତି।
2 ଘଣ୍ଟା ହେଲାଣି ବସି ଖାଲି।
କ'ଣ ଅନୁଭୂତି କହିବେ କହିଲେ?
ମୁଁ ଥରେ କାର୍ତ୍ତିକ ମାସରେ ଆସୁଥିଲି, ସେମିତି ଲୁଚିକି ଆସିଥିଲି ଘରୁ ଗୋଟେ ଫୋନ୍ ନମ୍ବର ନେଇକି, ଆମ ଛକ ମନ୍ଦିର ବୋଲି କହିକି ଆସିଲି। ଆସିଲା ପୁରୀ ବସ୍ ଡାକୁଛି, ମୁଁ ସେ ବସ୍ ଉପରକୁ ଚଢ଼ି ଆସିଲି। ଆସିଲା ବେଳକୁ କଳ୍ପନା ପର୍ଯ୍ୟନ୍ତ ଆସିଲି, ଦେଖିଲି ବହୁତ ଭିଡ଼। ସେତେବେଳେ ତାଳବଣିଆରେ ଗାଡ଼ି ରୁହେ। କହିଲି ତାଳବଣିଆରୁ ଗାଡ଼ିରୁ ଚାଲି ଏତେ ବାଟ ଗଲାବେଳକୁ ମୋତେ ବହୁତ କଷ୍ଟ ହେବ, ମୋତେ ଅଣ୍ଟା ଆଣ୍ଠୁ ପେନ୍, ଯାଇପାରିବିନି, ଆଉ ନହେଲେ କଳ୍ପନା ଓହ୍ଲେଇ ଘରକୁ ପଳେଇବି, ଜଗନ୍ନାଥ ଦର୍ଶନ ଆଜି ପାଇବିନି। ଆଉ ଏଇଆ କହିକି ମୁଁ ସେଠୁ ବସ୍ରେ ବସି ଆସିଲି କଳ୍ପନା। କଳ୍ପନା ଯେତେବେଳେ ମୁଁ ଓହ୍ଲେଇଛି, ଗୋଟେ ଏସି ବସ୍ରେ ଆସୁଥାଏ, ମୁଁ ଗୋଟେ ପାହାଚ ଓହ୍ଲେଇକି ଆଉ ଗୋଟେ ପାହାଚ ଓହ୍ଲେଇବାକୁ ଗଲା, ଜଣେ ମୋତେ ଡାକୁଛନ୍ତି ପଛରୁ, କାଳିଆ ହେଇକି ପିଲାଟିଏ, ମାଉସୀ ମାଉସୀ। ମୁଁ ଆଉ ଶୁଣିପାରୁନାହିଁ କାହାକୁ ଡାକୁଥିବେ ବସ୍ରେ ଏତେ ଲୋକ। ତାପରେ ତିନି ଡାକ ବେଳକୁ ମୁଁ ପଛକୁ ଅନେଇଲି। ଅନେଇଲା ଆଉ ସେ କହିଲେ, ତମେ ପା ପୁରୀ ଯିବ, ଆସୁନା। ମୁଁ ନାଇଁ, ସିଟ୍ ନାହିଁ, ମୁଁ ଯାଇପାରିବିନି, ମୋର ଅଣ୍ଟା ଆଣ୍ଠୁ ପେନ୍। ନା ନା, ସିଟ୍ ଅଛି, ଆସ ଆସ। ସେଠୁ ମୁଁ ବସ୍ ଉପରକୁ ଫେର ଆସିଲି, ସେ ମୋତେ ସିଟ୍ଟେ ଦେଲେ। ମୁଁ ସେ ସିଟ୍ରେ ବସିକି ଆସି କାଳିଆ ଦର୍ଶନ କଲି। ସେ ପିଲାକୁ ଆଉ ବସ୍ରେ ଯେତେ ଖୋଜିଲି କେଉଁଠି ପାଇଲିନି। ତାପରେ ସେଠୁ ମନ କଲି, ସେଠୁ ଆସିକି ଓହ୍ଲେଇଲି। କଣ୍ଡକ୍ଟର ବି ପଇସା ବି ମାଗିଲାନି, ଟିକେଟ୍ ମୋ ପାଖରେ ନାହିଁ। ସବୁ ତଳକୁ ଚେକିଂ, ସେତେବେଳେ ବହୁତ ଭିଡ଼, ତଳେ ସବୁ ଚେକିଂ କରିକି ନେଇଥାଏ ପଇସା, କିଏ ଟିକେଟ୍ କରିছে ନ କରିছে। ମୋତେ ସେ କିଛି ଟିକେଟ୍ ମାନେ ଚେକିଂ କଲେନି। ମୁଁ ଓହ୍ଲେଇ ଆସିଲି। ଆସିକି ଗୋଟେ ଲୋକକୁ ପଚାରିଲି, ମୁଁ କହିଲି କେତେ ଟିକେଟ୍ ବସ୍ ଭଡ଼ା ଆଜି? ନା 60 ଟଙ୍କା। ମୁଁ ସେଠୁ ମନେ ଭାବିଲି, ମୁଁ କହିଲି ଏବେ ଯଦି ଖାଲି ମୁଁ ଜବରଦସ୍ତ କଣ୍ଡକ୍ଟରକୁ ଯାଚିକି ଦେବି, ସେ ତା ପକେଟରେ ପକେଇଦେବ। ଏ 60 ଟଙ୍କାଟା ମୁଁ ନେଇକି ଯାଉଛି, ସେଠି ବଡ଼ଦାଣ୍ଡରେ ଆଗେ ମୁଁ ଦାନ କରିବି, ତାପରେ ଜଗନ୍ନାଥ ଦର୍ଶନ କରିବି। ସେଠୁ ଆସିକି ଜଗନ୍ନାଥ ଦର୍ଶନ କଲି। ଜଗନ୍ନାଥ ଦର୍ଶନ କରିକି ଘରକୁ ଫେରିଲି।
ସୁନ୍ଦର ଅନୁଭୂତିଟିଏ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ଘରୁ ଲୁଚିକି ଆସୁଛନ୍ତି, ଏବେ ଆସୁଛନ୍ତି, ଆଜି ବି କ'ଣ ଲୁଚିକି ଆସିଥିଲେ?
ସେଇଆ, ହଁ। ଯୋଉଠି ନାତୁଣୀ ଶୋଇଥିଲେ ତାଙ୍କୁ ଫୋନ୍ ନମ୍ବର ଯୋଉଠି ନେଇକି ଆସିଲି। ମୋ ଫୋନ୍ ଖଟ ଉପରେ ଥୋଇଦେଲି। ମୁଁ କହିଲି କେଉଁଠି ଫାଣ୍ଟ ଫାଣ୍ଟ ଥୋଇବି, ଫେର ମୁଁ ହଇରାଣ କାହିଁ ହେବି। ସେ କହିଲେ କେଉଁଠି ଯିବୁ କି ବୋଉ, କେଉଁଠି ଯିବୁ? ମୁଁ କହିଲି ନା ମ, ନା ତୁ ପୁରୀ ଯିବୁ ନା କ'ଣ ତ, ଆଉ ଦିଦିକି ନେଇଯାଉନୁ। ମୁଁ କହିଲି ନା, ଦିଦିକୁ ଉଠେଇ ଗଲାକୁ ମୋତେ ବହୁତ ଡେରି ହେବ, ସିଏ ଉଠିବନି, ମୁଁ ଯାଉଛି। ସମସ୍ତେ ଉଠି ପାରିଲେ ଛାଡ଼ିବେନି, ଆଉ ମୁଁ ଯାଉଛି, ପଳେଇବି ଘରେ ବି କେହି।
କାଳିଆର ଦର୍ଶନ କରିବା ପାଇଁ କାହାକୁ ଆବଶ୍ୟକତା ଲୋଡ଼ା ନାହିଁ, ଏକା ପଳେଇ ଆସିବେ। ପ୍ରଭୁଙ୍କୁ ଦର୍ଶନ କରେଇଲେ ଯେଉଁ ଶାନ୍ତି, ଯେଉଁ ହସ, ଏସବୁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କୃପା। ହଉ ମା, ଗୋଟିଏ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପୂଜା, ବ୍ରତ, ପର୍ବପର୍ବାଣୀ, ଆପଣ ସିନା ଇଚ୍ଛା ହେଲେ ଲୁଚିକି ଘରକୁ ଆସୁଛନ୍ତି, ଯେତେବେଳେ ଘରେ ରହୁଛନ୍ତି କାଳିଆର ଦର୍ଶନ କେମିତି କରୁଛନ୍ତି?
ବଢ଼ିଆ ଦର୍ଶନ କରୁଛି ସବୁଦିନ 4ଟା 3ଟା, ଯେତେବେଳେ ମୁଁ ନିଦ ଭାଙ୍ଗିବ ଉଠିବି, ଗାଧେଇ ପାଧେଇ ଠାକୁରଙ୍କୁ ଅନେଇକି ଠିଆ ହେଇଥିବି, କେମିତି ପହଡ଼ ଖୋଲାଯିବ। ପହଡ଼ ଖୋଲା କତିରୁ ନୀତି କତିରୁ ଆଳତି କତିରୁ ସବୁ ଦେଖିବି।
କୋଉଥିରେ?
ଏ ଜୟ ଜଗନ୍ନାଥ ଟିଭିରେ ଦେଖିବି। ନମିତାଙ୍କୁ ଧନ୍ୟବାଦ। ତାପରେ ସେଠୁ ଦେଖିକି ମୁଁ ନିଜେ ଆଳତି କରେ ଘରେ, କୃଷ୍ଣ ପୂଜା କରେ। ଗୋଟେ ବୃନ୍ଦାବନ କୃଷ୍ଣ ମୂର୍ତ୍ତି ଆଣିଛି, ଏଠୁ ତାଙ୍କୁ ପୂଜା କରିବି। ତାପରେ ସେ ଜୟ ଜଗନ୍ନାଥଙ୍କୁ ଦର୍ଶନ କରିବି, ଆଳତି କରିବି। ଆଳତି କରି ତାପରେ ଭାଗବତ ବସିକି ପଢ଼େ।
ସବୁ କାମ, ଭାଗବତ ବି ପଢ଼ା ହୁଏ, ପୂଜା ପର୍ବଣ, ଆଳତି ସବୁ କିଛି ନାହିଁ। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭାଗବତ ପଢ଼େ, ପ୍ରଭୁଙ୍କୁ ପୂଜା କରେ।
ଯେଉଁଥିପାଇଁ ଭକ୍ତା ଜଣକ ତାଙ୍କର ନିତ୍ୟକର୍ମ କହିଦେଇ ଗଲେ, ଭୋରୁ ଉଠେ, ପ୍ରଭୁଙ୍କୁ ଦେଖିଲା ପରେ ମୋ ଦିବସ ଆରମ୍ଭ କରେ। ଦେଖନ୍ତୁ, ସେ ଯେତେ ସମୟ ଆପଣଙ୍କୁ ଅନୁଭୂତି କହିଲେ ସେତେ ସମୟ ସେ ହସୁଛନ୍ତି, ହସ ବନ୍ଦ ନାହିଁ। ଯିଏ ପ୍ରଭୁଙ୍କୁ ଭରସା କରେ ତାର ଆସିବନି କାନ୍ଦ, ସବୁବେଳେ ହସୁଥିବ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ ଟିକେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ବଣ୍ଟି ଅଗ୍ରୱାଲ, ମୁଁ କଳାହାଣ୍ଡି କେସିଙ୍ଗାରୁ ଆସିଛି। ସର୍ବପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ପ୍ରତ୍ୟେକ ସମୟରେ ପ୍ରତିଦିନ ଭଗବାନଙ୍କ ଯେଉଁ ନୀତି ହେଉଛି ସେଇଟା ଆମମାନଙ୍କୁ ଦେଖାଉଛନ୍ତି। ଆମେ ସେଠି ଥାଇକରି ଆମେ ସବୁବେଳେ ଦେଖୁଛୁ ସେଇ ଚ୍ୟାନେଲ ମାଧ୍ୟମରେ, ବହୁତ ଖୁସି ଅନୁଭୂତ ହେଉଛି। ଆଜି ଯାଏଁ କେଉଁ ଚ୍ୟାନେଲ ପ୍ରସାରଣ କରିନି। ଆଉ ମୋ ଜୀବନରେ ପ୍ରଭୁ ଜଗନ୍ନାଥଙ୍କ ବହୁତ ଅନୁଭୂତି। ମୁଁ ଯେବେ ପ୍ରଭୁ ଜଗନ୍ନାଥଙ୍କୁ ମନେ ପକାଏ, ଆଜି ମନେ ପକାଇଲି, କାଲି ଦର୍ଶନ। ଏ ମାସରେ ଏଇଟା ମୋର ତୃତୀୟ ଦର୍ଶନ। ମୁଁ ବହୁତ ଭାଗ୍ୟ ମନେ କରୁଛି, ଭଗବାନଙ୍କୁ ମନେ ପକାଇଲା କ୍ଷଣିକୁ ମୋତେ ଦର୍ଶନ ହେଉଛି। ଏବେ ଚନ୍ଦନ ଯାତ୍ରାରେ ଏଥର ହେଲା, ମୁଁ ପ୍ରତିବର୍ଷ ଆସେ, କିନ୍ତୁ ଏ ବର୍ଷ ମୋର ଆସିବାର ସୁବିଧା ହେଲାନି। କେସିଙ୍ଗା ଜଗନ୍ନାଥ ମନ୍ଦିରରେ ଗଲି, ମୋ ବନ୍ଧୁମାନଙ୍କୁ କହିଲି ଏ ବର୍ଷ ମୁଁ ଚନ୍ଦନ ଯାତ୍ରାରେ ଯାଇପାରିଲିନି, ଭଗବାନ ମୋତେ ଡାକିଲେନି। ଯେମିତି କହିଛି ସେଇଟା 19 ଦିନ ବିତି ଯାଇଥିଲା। ସେଇଦିନ ରାତି 8ଟାରେ ମୁଁ କଥା ହେଇଛି। ଅନ୍ୟ ଦିନ ମୋତେ ଭଗବାନ ଏମିତି ଆଦେଶ ଦେଲେ, 12 ଘଣ୍ଟା ପରେ ମୁଁ ପୁରୀ ନଗରୀରେ ପହଞ୍ଚିଲି ଆଉ ଚନ୍ଦନ ଯାତ୍ରା ଦର୍ଶନ କରିବାର ମୋର ସୌଭାଗ୍ୟ ପ୍ରାପ୍ତି ହେଲା। ଏଇଟା ହେଉଛି ମୋ ଜୀବନର ବହୁତ ବଡ଼ ଅନୁଭୂତି। ଏ ପ୍ରକାର ବହୁତ ଅନୁଭୂତି ହେଇଛି ଯାହା ମୁଁ।
ଜୀବନର ଅନେକ ଅନୁଭୂତି ଆପଣ ପାଇବେ, କାରଣ ମନ ଅଛି ପ୍ରଭୁଙ୍କ ପାଖରେ, ଦର୍ଶନ ଅଛି, ଇଚ୍ଛା ଅଛି ଦର୍ଶନ କରିବାରେ। ତେଣୁ ଭକ୍ତି ବିଶ୍ୱାସ କଥା ନ କହିବା ଭଲ, ସ୍ୱତଃ ହୃଦୟ ଭିତରେ ଆପଣ ରଖିଛନ୍ତି। ତେଣୁ ଅନେକ ଅନୁଭୂତି ଭିତରେ ଏଇ ଯେଉଁ ଚନ୍ଦନ ଯାତ୍ରା ଦେଖିପାରିଲେନି, ଇଚ୍ଛା ପ୍ରକଟ କରୁଥିଲେ, କିନ୍ତୁ ଚନ୍ଦନ ଯାତ୍ରା ଦେଖିଲେ, ପୁଣି କହୁଛନ୍ତି ଇଏ ଅନୁଭୂତି ଆପଣ ମନେ ରଖିଛନ୍ତି। ଏମିତି ଜୀବନର ଆଉ ଗୋଟେ ଏମିତି ଅନୁଭୂତି କୁହନ୍ତୁ, ଯେଉଁ ଅନୁଭୂତି ଭିତରେ ସେ ଅନୁଭୂତିକୁ ଆପଣ ଭୁଲି ନାହାନ୍ତି, ସେ ଦିନକୁ କେବେ ବି ଭୁଲିବେନି ବୋଲି ସ୍ଥିର କରିଛନ୍ତି।
ଆଜ୍ଞା, ଜଗନ୍ନାଥ ମନ୍ଦିରରେ ମୁଁ ଅଗଡ଼ା ଭୋଗ ଖାଇବା ପାଇଁ ଯାଇଥିଲି। ତ ସେଦିନ କ'ଣ ହେଲା, ମୁଁ ଟିକିଏ ବିଳମ୍ବରେ ପହଞ୍ଚିଲି। ମୋତେ ସେଠି ସେ ଆମ କେସିଙ୍ଗା ନଗରରେ ସେ ସେବାୟତ ମାନେ ବୋଇଲେ, ଭାଇ ତମେ ଟିକେ ବିଳମ୍ବ କରିଦେଲ, ଭୋଗ ସରିଗଲା। ମୁଁ ବୋଇଲି ମୋତେ ଗୋଟେ ଅନ୍ନ ଦାନା ହେଲେ ବି ଚଳିବ ଭାଇ। ତ ସେ ବୋଇଲା ଠିକ୍ ଅଛି ଭାଇ, ମୁଁ ଯାଉଛି ଦେଖିବି। ସେ ମନ୍ଦିର ଭିତରକୁ ଯେମିତି ଯାଇ ଦେଖିଲା, ଯେଉଁ ଥାଳରେ, ପିତ୍ତଳ ଥାଳରେ ଭଗବାନ ଜଗନ୍ନାଥଙ୍କୁ ଭୋଗ ଲଗା ହେଇଥିଲା, ସେ ଲଗାଇଲା ଭୋଗ ସେ ଆକାରରେ ରଖା ହେଇଥିଲା ସେଠି। ସେ ଆଣିକରି ମୋତେ ଦେଲେ, ଭାଇ ଏଇଟା ଆଶ୍ଚର୍ଯ୍ୟ କଥା, ଯେଉଁ ଭୋଗ ଭଗବାନଙ୍କୁ ଆମେ ନେଇକରି ଲଗେଇଥିଲୁ ସେ ଥାଳ ସେମିତି ରଖା ହେଇଛି, ଭଗବାନ ଏଇଟା ତମ ପାଇଁ ରଖିଛନ୍ତି, ଏ ଥାଳ ନିଅ ବୋଲି ମୋତେ ସେ ବଢ଼େଇ ଦେଲେ ଭୋଗ। ମୁଁ ସେ ଭୋଗ ପ୍ରାପ୍ତ କଲି। ସେଟା ଦ୍ୱିତୀୟ ଅନୁଭୂତି ମୋର ଅଛି। ସେମିତି ବହୁତ ଅନୁଭୂତି ମୋ ସହିତ ହେଇଛି, ଯାହା ମୁଁ କହିବି ବେଲେ ମାସ ମାସ ବର୍ଷ ବର୍ଷ ହେଇଯିବ। ମୁଁ ପ୍ରତ୍ୟେକ ସମୟରେ ଜଗନ୍ନାଥ ମନ୍ଦିରକୁ ଆସେ। ଏଠି ଆସିଲା ପରେ ପ୍ରତ୍ୟେକ ଦିନ କିଛି କିଛି ନୂଆ ଜିନିଷ ଶିଖିବାକୁ, ଦେଖିବାକୁ, ସଂସ୍କୃତି ବିଷୟରେ ଜାଣିବାକୁ ପାଏ। ମୋର ମନ ହେଉଛି ସବୁବେଳେ ଜଗନ୍ନାଥ ଧାମରେ ରହିବାକୁ, କିନ୍ତୁ ମୋର ଜାଗା ହେଉଛି କଳାହାଣ୍ଡି କେସିଙ୍ଗା। ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ମୋ ଶେଷ ସମୟ ଭଗବାନ ପୁରୀରେ ମୋତେ ବସବାସ କରିବା ପାଇଁ ଗୋଟେ ସୁବିଧା ଦିଅନ୍ତୁ। ଗୋଟେ ଭଡ଼ା ଘର ହଉ କି କୌଣସି କୋଠା ଘର ମୁଁ ମୋତେ ଯଦି ତାକତ ହେବ ମୁଁ କିଣିବି। ମୋ ଶେଷ ସମୟ ପୁରୀରେ ଅତିବାହିତ କରିବାର ମୋର ବହୁତ ଇଚ୍ଛା ପ୍ରକାଶ। ଏତିକି କହିବି ମୁଁ। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଯେତେବେଳେ ଯାହା ଚାହିଁଛନ୍ତି, ଅନ୍ତର ଭିତରେ ଆପଣ ଖୋଜିଛନ୍ତି, ଦର୍ଶନଠୁ ଆରମ୍ଭ କରି ପ୍ରସାଦ ପର୍ଯ୍ୟନ୍ତ ଆପଣ ପାଇଯାଇଛନ୍ତି। ଶେଷରେ କହୁଛନ୍ତି ପ୍ରଭୁଙ୍କ ପାଖରେ ଗୋଟେ ପ୍ରାର୍ଥନା କରିବେ, ଶ୍ରୀକ୍ଷେତ୍ରର ବାସଟିଏ ଦେବା ପାଇଁ ପ୍ରଭୁ ନିଶ୍ଚିତ ପୂରଣ କରିବେ। କିନ୍ତୁ ଆପଣ ଏ ଯେଉଁ ଭକ୍ତିଭାବ, ସବୁବେଳେ ପ୍ରଭୁଙ୍କୁ ଡାକିବା, ଏ ଅଭ୍ୟାସ, ଏ ଭାବନା, ଏ ଚିନ୍ତା ହଠାତ୍ କେମିତି ଜୀବନର କୋଉ ବୟସରେ ଆପଣଙ୍କର ପରିବର୍ତ୍ତନ ହେଇଗଲା, ମୁଁ ପ୍ରଭୁଙ୍କୁ ଛାଡ଼ି ରହିପାରିବିନି?
ଆଜ୍ଞା ଦେଖନ୍ତୁ, ମୋ ମା ବାପାଙ୍କ ସଂସ୍କାର ହିସାବରେ ମୁଁ ସେ ସଂସ୍କାରରେ ପୁରା ପ୍ରେରିତ ହେଇଛି। ଆଉ ଏଇଟା 10, 12, 15 ବର୍ଷ ହେଇଗଲା। ମୋତେ ଯେତେବେଳେ ସମୟ ମିଳେ କି କିଛି ସୁବିଧା ଲାଗେ, ମୁଁ ଅନେକ ଜାଗାରେ ତୀର୍ଥ ଜାଗାକୁ ଯାଇଥାଏ। ତ ମୋ ବନ୍ଧୁବାନ୍ଧବ ମାନେ କହନ୍ତି, ତୁ ତୀର୍ଥ ଜାଗାକୁ ଯାଉଛୁ, କିନ୍ତୁ ତୁ ଜଗନ୍ନାଥ ପୁରୀ ସକାଳ ପାଇଲେ ଜଗନ୍ନାଥ ପୁରୀ, ସକାଳ ପାଇଲେ ଜଗନ୍ନାଥ ପୁରୀ, କାଲି ଯାଇଥିଲୁ ପୁଣି ଯାଇଛୁ, ପୁଣି ଯାଇଛୁ। କିନ୍ତୁ ଜଗନ୍ନାଥ ପ୍ରଭୁଙ୍କର ଏମିତି ଲୀଳା ଅଛି, ମୋତେ ତାଙ୍କ ପଟରେ ଟାଣି ରଖିଛନ୍ତି। ମୋତେ ଯଦି କିଏ କହିବ ତୁ କେଉଁ ଜାଗାକୁ ଯିବାକୁ ଚାହୁଁଛୁ, ବସ୍ ହଉ, ଟ୍ରେନ୍ରେ ହଉ, ଟିକଟ ହଉ ନ ହଉ, ମୁଁ ବସିକରି ପ୍ରଥମେ ଜଗନ୍ନାଥ ଧାମକୁ ଆସିବାର ମୋର ସବୁବେଳେ ଇଚ୍ଛା। କିନ୍ତୁ ଭଗବାନ ସବୁ ଜାଗାରେ ଅଛନ୍ତି, କିନ୍ତୁ ଜଗନ୍ନାଥ ପ୍ରଭୁ ମୋର ଏକଦମ ହୃଦୟରେ ବସିଛନ୍ତି। ସବୁବେଳେ ମୁଁ ତାଙ୍କ ସହିତ କଥା ହେଉଛି, ସେମିତି ଅନୁଭୂତି ମୋତେ ହୋଇଥାଏ। ଆଉ ମୁଁ କ'ଣ ତାଙ୍କ ବିଷୟରେ କହିବି, କାଳିଆ ତ ସବୁ ମୋର ମାଲିକ ଅଛନ୍ତି, ସବୁ ମୋତେ ଯାହା ଦରକାର ସବୁବେଳେ ସବୁ ସମୟରେ ଦେଇଛନ୍ତି।
ଜଗନ୍ନାଥଙ୍କୁ ଆପଣ ମାଲିକ ହିସାବରେ ସ୍ୱୀକାର କରିଯାଆନ୍ତି, କରିଛନ୍ତି ମଧ୍ୟ।
ଆଜ୍ଞା।
ପ୍ରକୃତରେ ଏଇ ମାଲିକ ବୃତ୍ତିର ସମ୍ପର୍କ ଆପଣ ରଖିଛନ୍ତି ବୋଲି ଯେଉଁ ମୁହୂର୍ତ୍ତରେ ଚାହୁଁଛନ୍ତି ପ୍ରଭୁଙ୍କୁ ପାଉଛନ୍ତି, ଅନୁଭବ ପାଉଛନ୍ତି, ପ୍ରସାଦ ପାଉଛନ୍ତି। ଏ ଭାବ ଥାଉ। ଜୟ ଜଗନ୍ନାଥ ଟିଭିକୁ ଆପଣ କହିଲେ ବହୁତ ଭଲ ପାଉଛନ୍ତି ଏବଂ ଦେଖୁଛନ୍ତି ସମସ୍ତ କାର୍ଯ୍ୟକ୍ରମ, ତେଣୁ ସେଇ ଟିଭି ପକ୍ଷରୁ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କ ଘର ପାଇଁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜଗନ୍ନାଥ ଟିଭିକୁ ପୁଣି ଥରେ ମୁଁ ଧନ୍ୟବାଦ ଜଣାଉଛି। ଆଉ ମୋ ଯେତେ ବନ୍ଧୁ ବାନ୍ଧବ ଓଡ଼ିଶା ଛାଡ଼ି ଓଡ଼ିଶା ବାହାରେ ବି ମୁଁ ସେମାନଙ୍କୁ କହିଥାଏ ଯେ ଚ୍ୟାନେଲ୍ ଟାଟା ସ୍କାଏରେ ଆଜିକାଲି ଏ ନମ୍ବରରେ ତୁମେ ଦେଖନ୍ତୁ, ଘରେ ବସି ତୁମେ ନ ଯାଇପାରୁଛ କିନ୍ତୁ ବସିକରି ସବୁ ନୀତି ସବୁ ନିୟମ ସିଧାସଳଖ ଭାବରେ ପ୍ରସାରଣ ଆପଣ ଦେଖିପାରିବେ। ତେଣୁକରି ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ଅନେକ ଭକ୍ତ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦେଖିବାରୁ ବଞ୍ଚିତ ହୁଅନ୍ତି, ସେମାନେ ନିକଟସ୍ଥ ତାଙ୍କର କେବୁଲ ଅପରେଟର କିମ୍ବା DTHଙ୍କ ସହିତ ଯୋଗାଯୋଗ କରିଦେଲେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି କନେକ୍ସନ୍ ନେଇକି ପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟାଠୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଯାହା ସବୁ ନୀତି ଶ୍ରୀକ୍ଷେତ୍ରରେ ହେଉଛି, ତା ସହିତ ପର୍ବପର୍ବାଣୀ ଉତ୍ସବ ହେଉଛି, ନିଶ୍ଚିତ ଭାବରେ ଦେଖିବାର ସୁଯୋଗ ପ୍ରାପ୍ତ ହେବେ। ତେଣୁ ଯଦି ପ୍ରଭୁଙ୍କ ପ୍ରତି ପ୍ରୀତି ଅଛି, ଭକ୍ତି ଅଛି, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଖୋଜିବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କୁ ଖୋଜି ଖୋଜି ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତି। ଆଉ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ପ୍ରଭୁଙ୍କୁ ପାଇଯାଆନ୍ତି। ପ୍ରଭୁଙ୍କୁ ପାଇଲା ପରେ ସେ ଅନୁଭବ ପାଆନ୍ତି। ଅନୁଭବ ପାଇଲା ପରେ ଅନୁଭୂତି କହିବା ପାଇଁ ଆପଣଙ୍କ ପାଖକୁ ଆସନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ମହାନ୍ତି, ମୁଁ କଟକରୁ ଆସିଛି। ଆଉ ମୁଁ ଆକ୍ଚୁଆଲି ପ୍ରଥମତଃ ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବି, କାରଣ ମାନେ ସେଠି ଘରେ ରହିକିରି ବି ଆମକୁ ଲାଗେ ଯେ ଆମେ ଏଇଠି ଠିଆ ହେଇକିରି ପତିତପାବନ ସାମ୍ନାରେ ଠିଆ ହେଇକି ଆମେ ଯେମିତି ଦର୍ଶନ କରୁଛୁ। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ଉଦ୍ୟମ ପାଇଁ, କାହିଁକିନା ଓଡ଼ିଶାର ଅଗଣିତ ଜନସାଧାରଣ ଆଉ ଯେଉଁମାନେ କି ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ସେମାନଙ୍କ ଘରେ ଆଉ କିଛି ଦେଖନ୍ତୁ ନ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିକି ସେମାନେ ଅନ୍ କରିକି ସବୁବେଳେ ବସିଥାନ୍ତି। ତେଣୁ ଧନ୍ୟବାଦ ଆପଣଙ୍କୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ସମସ୍ତେ ପାଆନ୍ତୁ। ଏ ପ୍ରଭୁଙ୍କର ଲୀଳା କ'ଣ କହିବେ, ପ୍ରଭୁଙ୍କୁ ତ ପାଇଯାଇଛନ୍ତି ଆପଣ, କାହିଁକିନା ଆପଣଙ୍କର ସଂକେତ ଆସୁଛି, ଗଳାରେ ଯେଉଁ ଜପମାଳାଟିଏ ଧରିଛନ୍ତି, ନାମକୁ ଧରିଛନ୍ତି, ଯେ ନାମକୁ ହୃଦୟରେ ରଖିଥାଏ ପ୍ରଭୁ ତାକୁ ହୃଦୟରେ ରଖିଥାନ୍ତି। ତେଣୁ ଆପଣଙ୍କୁ ଆଉ କହିବାକୁ ପଡ଼ିବନି, ଭକ୍ତିର ମାର୍ଗ, ଧ୍ୟାନର ମାର୍ଗ କି ବିଶ୍ୱାସର ମାର୍ଗ କିଛି କହିବାକୁ ପଡ଼ିବନି। ସମ୍ପୂର୍ଣ୍ଣ ଭାବେ ସମର୍ପିତ ଆପଣ। କେବଳ ବାକି ରହିଛି ଭକ୍ତଙ୍କ ପାଇଁ ସମର୍ପିତ ଅନୁଭୂତି। କେଉଁଦିନ ପାଇଲେ ପ୍ରଭୁଙ୍କୁ, ସବୁ ତ୍ୟାଗ କରି ନାମକୁ ଧରିଦେଲେ, ଅନ୍ତରରେ ଗଳାରେ ଝୁଲେଇକି ରଖିଲେ ସେ ନାମ କୀର୍ତ୍ତନ।
ଠାକୁରଙ୍କର ତ ଅନୁଭୂତି ଅନେକ ଅଛି। ଆଉ ମୁଁ ଗୋଟାଏ ଯେତେବେଳେ ଏଠି ଏଇ ଯେଉଁ ବ୍ୟାରିକେଡ଼ ହେଇନଥିଲା, ମୁଁ ସେତେବେଳେ ଥରେ ଡିସିସନ୍ ନେଲି ଯେ ମୁଁ ସକାଳ ପହଡ଼ ଖୋଲିବ ମନ୍ଦିର ଭିତରକୁ ଯିବି, ଆଉ ପହଡ଼ ପଡ଼ିବ ମନ୍ଦିରରୁ ବାହାରିବି। ସେତେବେଳେ ସେଇ 12:30 ପାଖାପାଖି ପହଡ଼ ପଡ଼ିଲା, ମୁଁ ମନ୍ଦିରରୁ ଆସିକିରି, ଏବଂ ସେଦିନ ମୁଁ ଡିସିସନ୍ ନେଇଥିଲି ଯେ ମୁଁ ବଡ଼ ଦାଣ୍ଡରେ ଶୋଇବି, ଏବଂ ସେଇ ଫ୍ରଣ୍ଟରେ ସେତେବେଳେ ଏଗୁଡ଼ା ସବୁ କିଛି ନଥିଲା, ତ ସେଇ ବଡ଼ଦାଣ୍ଡରେ ମୁଁ ସେପଟେ ଶୋଇଥାଏ। ରାତି ପ୍ରାୟ ସେଇ 1:30 ପାଖାପାଖି ହେବ, ହଠାତ୍ ମୋତେ ଲାଗିଲା, ମାନେ ଆଜି ବି କହିଲେ ମୋତେ ଗପ ପରିକା ଲାଗୁଛି ସେଟା, ମୋ ଉପରେ କିଏ ଗୋଟେ ଜମ୍ପ କଲା ପରିକା। ମୁଁ ଯେତେବେଳେ ଆଖି ଖୋଲି ଦେଖିଲି, ଦୁଇଟା ଷଣ୍ଢ ମୋଠୁ ପ୍ରାୟ 2 ଫୁଟ ଦୂରରେ ଠିଆ ହେଇକିରି ଲଢ଼େଇ କରିବା ପୋଜିସନ୍ରେ ଅଛନ୍ତି, ଏବଂ ସେଠି ଥାନାଟା ଏଇ ଫ୍ରଣ୍ଟରେ ଥାଏ। ଥାନାରୁ ସେ ପୋଲିସ ମାନେ ପାଟି କରୁଥାନ୍ତି, ସେ ତାଙ୍କୁ ଲାଗୁଥାଏ ଯେ ଷଣ୍ଢ ଲଢ଼େଇକିରି କାଳେ ସେ ଲୋକଟା ଉପରେ ଚଢ଼ିଯିବେ କି, ସେ ମୋତେ ହେ ହେ ଉଠ ଉଠ ବୋଲି ଏଠୁ ପାଟି କରୁଥାନ୍ତି। ସେଠୁ ମୁଁ ଉଠିକି ବସିଗଲି, ପତିତପାବନ ଦେଖାଯାଉଥାଏ। ମୁଁ କହିଲି ଯେ ଠାକୁର ମୋତେ ଆଜି ଆଉ ଶୁଆଇ ଦେବୁନୁ, ଏତିକି କହିଛି। ମାନେ ଆଜି ବି ବିଶ୍ୱାସ କରି ହେଉନି, ଗୋଟେ ପ୍ରାୟ 5.5 ଫୁଟ 6 ଫୁଟର ଆଉ ଗୋଟେ ଷଣ୍ଢ, ଧଳା ଷଣ୍ଢଟେ, ସେ ଏପଟ ମୋ ମୁଣ୍ଡ ପାଖକୁ ସେପଟେ ଦୌଡ଼ି ଦୌଡ଼ି ଗଲା। ସେ ଦୁଇ ଜଣଙ୍କୁ ଠେଲି ଠେଲିକି ସେ ଗ୍ରାଣ୍ଡ ଯେଉଁ ହୋଟେଲ ଅଛି ତା ଆଗକୁ ସିଆଡ଼େ ଛାଡ଼ିକିରି ତା ଦେହରୁ ଗୋଟେ ଷଣ୍ଢ ପୁଣି ଫେରିଲା, ତା ପଛେ ପଛେ ଆସି ତାକୁ ପୁଣି ଫେରେଇକି ନେଇକି ଉତ୍ତର ଦ୍ୱାର ଆଡ଼କୁ ନେଇଗଲା, ନେଇକିରି ଏକା ଫେରିକି ଆସିଲା। ମାନେ ଇଏ ପ୍ରାୟ ଚାଲିଲା 2 ଘଣ୍ଟା ପାଖାପାଖି ଏ ପ୍ରୋସେସ୍ ଚାଲିଥାଏ। ସେଠୁ ତାପରେ ସେ ଆସିକି ମୁଣ୍ଡ ପାଖରେ ଶୋଇଲା, ମୁଁ ସେଠୁ 3:30 ପାଖାପାଖି ଶୋଇଲି। ତାପରେ ନିଦ ଭାଙ୍ଗିଲା ବେଳକୁ ନା ତାକୁ ଦେଖିଲି, ପୁରା ମାନେ ଆଜି ବି ଗପ ପରିକା ଲାଗୁଛି। କିନ୍ତୁ ଠାକୁରଙ୍କର ଅଶେଷ କୃପା ସବୁବେଳେ ରହିଛି, ସମସ୍ତଙ୍କ ପାଇଁ ରହିଛି। କେବଳ ମୁଁ ଅନୁଭବ କରିପାରିଲି ବୋଲି କହିପାରିଲି।
ଆପଣ ଯେତେବେଳେ ଅନୁଭବ କରିଛନ୍ତି, ଅନୁଭବ କଥା ଅନୁଭୂତି ହେଇଯାଇଛି, କହିଲେ ଆଜି ଭକ୍ତଙ୍କ ପାଇଁ ଦୁଇଟି ଷଣ୍ଢ ଲଢ଼େଇ, ଆଉ ଗୋଟିଏ ତୃତୀୟ ଷଣ୍ଢ ଆସି ଯେଉଁ ଦୁଇଟି ଯାକ ଷଣ୍ଢକୁ ଛଡ଼େଇ ଦେଇଛି, ଭଗେଇ ଦେଇଛନ୍ତି, ସିଆଡ଼େ ଛାଡ଼ିଦେଲେ।
ଜଣକୁ ଗ୍ରାଣ୍ଡ ହୋଟେଲ ଆଡ଼କୁ ଛାଡ଼ିଦେଲା, ଜଣକୁ ଉତ୍ତର ଦ୍ୱାର।
ଏସବୁ ଆପଣ ଦେଖୁଛନ୍ତି, କ'ଣ ଶୋଇଥିଲେ ନା ନିଦ ଭାଙ୍ଗି ଯାଇଛି?
ନା ନା, ମୁଁ ନିଦ ଭାଙ୍ଗି ଯାଇଥିଲା, ମୁଁ ପୁରା ମାନେ ଦେଖୁଛି ଏମିତି ଫିଜିକାଲି, ଏ ସ୍ୱପ୍ନ ନୁହଁ, ମୁଁ ପୁରା ଫିଜିକାଲି ଅନୁଭୂତି ଏଇଟା। ମାନେ ମୁଁ ଠିଆ ହେଇକି ଦେଖୁଛି ଯେ ସେ ଆସୁଛନ୍ତି, ମାନେ ସ୍ୱପ୍ନ ନୁହଁ ଏଇଟା, କହିଲେ ମୋତେ ଆଜି ବି।
ନାଇଁ, ଗପ ଭଳିଆ ଆପଣଙ୍କୁ ଲାଗିଲେ ବି ଏଇଟା ବାସ୍ତବ। ଯାହା ପ୍ରଭୁଙ୍କ ଦ୍ୱାରେ ଯିଏ କହେ ସେ କେବେ ଅସତ୍ୟ କହିନଥାଏ। ସତ୍ୟର ଦ୍ୱାର ଇଏ। ଅନୁଭୂତି ଅନୁଭବ ଭିନ୍ନ ଭିନ୍ନ ହୁଏ, ଇଏ ଗୋଟେ ନିଆରା ଅନୁଭବ। ଦ୍ୱାର ଖୋଲିବ, ମନ୍ଦିର ଭିତରେ ପ୍ରବେଶ କରିବେ, ଦ୍ୱାର ବନ୍ଦ ହେଲେ ମନ୍ଦିରରୁ ବାହାରିବେ, ବଡ଼ଦାଣ୍ଡରେ ଶୋଇବେ। ଏ ଯେଉଁ ଚିନ୍ତା ହଠାତ୍ କାହିଁକି ଆପଣଙ୍କର ଆସିଲା ବଡ଼ଦାଣ୍ଡରେ ଶୋଇବାକୁ? କାହିଁକିନା ବିଳାସପୂର୍ଣ୍ଣ କୋଠରୀ ଅଛି, ହୋଟେଲ ଅଛି, ଲଜ୍ ଅଛି, ଏସବୁକୁ ଆପଣ ପ୍ରାଧାନ୍ୟ ନ ଦେଇକି ମୁଁ କାଳିଆର ବଡ଼ଦାଣ୍ଡରେ ଶୋଇବି, ଏ ଭାବ, ଏ ରାତିରେ ଶୋଇବାର ସେ ଅନୁଭବ କ'ଣ ହେଲା?
ମୁଁ କହିଲେ ମୋ ରୋମ ଟାଙ୍କୁରି ଉଠୁଛି, କାରଣ ଏଠି ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କର ପଦରେଣୁ ପଡ଼ିଛି, ଆଉ ଏଠି ଶୋଇବାର ଭାଗ୍ୟ ପ୍ରାୟ ସମସ୍ତଙ୍କୁ ମିଳେନି। ମୋର ଏମିତି ତ 4-5 ଥର ମୁଁ ଶୋଇଛି ଏଠି, ଆଉ ଏଠି ଶୋଇବାର ଅନୁଭୂତି ଯିଏ ପାଇଛି ସେ ପାଇଛି, ସେଟା କହିଲେ ବି ବ୍ୟକ୍ତ କରି ହେବନି, କାହିଁକିନା ସେ କେବଳ ଅନୁଭବର କଥା। ଆଉ ସେ ଅନୁଭବ ପାଇଲା ପରେ ଯେଉଁ ଆନନ୍ଦଟା, ସେ ଆନନ୍ଦ ଜୀବନର ଶେଷ ପାଇଁ ସେତିକି ଆନନ୍ଦ ହିଁ କାଫି, ମାନେ ଆଉ ଅଧିକା ଦରକାର ବି ନାହିଁ।
ଆନନ୍ଦ ସହିତ ଅନୁଭବ ଆପଣ ପାଇଛନ୍ତି, ପ୍ରଭୁଙ୍କର ଦର୍ଶନ ମଧ୍ୟ ପାଉଛନ୍ତି, କିନ୍ତୁ ଜୀବନର ପରିବର୍ତ୍ତନ ଆସିଲା ଆପଣଙ୍କର। ଏଇ ଯେଉଁ ଜପମାଳା ଆପଣ ଧରିଛନ୍ତି, ପ୍ରଭୁଙ୍କୁ ସଦାବେଳେ ଧ୍ୟାନସ୍ଥ ରହୁଛନ୍ତି, ଜପ କରୁଛନ୍ତି, ଏ ପରିବର୍ତ୍ତନ କାହିଁ ହଠାତ୍ ଆପଣଙ୍କର ଆସିଗଲା?
ମୁଁ ଚେଷ୍ଟା କରେ ଯେ ଯେତେବେଳେ ସମାଜର ଅନେକ ମାୟା କଥାକୁ ଡିସ୍କସନ୍ କରିକି ମୁଣ୍ଡରେ ପୁରିବା ଅପେକ୍ଷା ଯଦି ଠାକୁରଙ୍କ ନାଁଟା ରଖାଯାଏ, କାରଣ ଯଦି ଠାକୁର ରହିଗଲେ ସବୁ ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ତେଣୁ ସବୁବେଳେ ଚେଷ୍ଟା, କାରଣ ଯେହେତୁ ମଣିଷ ଇଏରେ ଅଛୁ ଆମେମାନେ, ତେଣୁ ଚେଷ୍ଟା ଯେ ଠାକୁର ମୋ ପାଖରେ ସବୁବେଳେ ଥାଆନ୍ତୁ। ଠାକୁର ତ ଅଛନ୍ତି ଏମିତି ସେମିତି, ସେଟା ରହିଲେ ଆଉ ନେଗେଟିଭ୍ ଜିନିଷ କିଛି ପଶିବନି କିମ୍ବା ସଂସାରର ମାୟା କିଛି କ୍ଷତି କରିପାରିବନି। ସେଥିପାଇଁ ସବୁବେଳେ ଇଚ୍ଛା ହୁଏ ଯେ ଯେତେ ସମୟ ପାରେ, ଯେତେ ସମୟ ଖାଲି ରହୁଛି ମନ, ସେତେ ସମୟ ଠାକୁରଙ୍କ ମନ ହିଁ ଥାଉ।
ସକାରାତ୍ମକ ମନୋଭାବ ଆସିବ, କୌଣସି ପ୍ରକାର ମାୟା ସ୍ପର୍ଶ କରିବ ନାହିଁ, ମନ ସ୍ଥିର ରହିବ, ଶାନ୍ତି ରହିବ, ଆନନ୍ଦ ଲାଗିବ। ତେଣୁ ସେ ମାଧ୍ୟମକୁ ଆପଣ ପାଥେୟ କରିଛନ୍ତି, ଧରି ନେଇଛନ୍ତି। ଆଉ ଧନ୍ୟବାଦ ଦେବି। ଅନୁଭୂତି ପାଇଁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୂଜା ବ୍ରତ ପର୍ବପର୍ବାଣୀର ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କ ଘରକୁ ଗଲା। ପୂଜା ବ୍ରତକୁ ଦେଖିବେ, ଓଷା ବ୍ରତ ତ କରୁଛନ୍ତି, ପ୍ରଭୁଙ୍କୁ ତ ପାଇଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରଣାମ ଆପଣଙ୍କୁ।
ପ୍ରଭୁଙ୍କ ପାଖରେ ସେଇ ଭକ୍ତମାନେ ଯେତେବେଳେ ଅତି ଆନନ୍ଦ ହେଇଯାଆନ୍ତି, ଦର୍ଶନଟିଏ ପାଇଗଲେ, କିନ୍ତୁ ଆନନ୍ଦ ବଜାରରେ ଟିକେ ମହାପ୍ରସାଦ ପାଇଗଲେ, କିମ୍ବା ପ୍ରଭୁଙ୍କର ଛଡ଼ା ତୁଳସୀ ଟିକେ ପାଇଗଲେ, କିମ୍ବା କର୍ପୂର ଟିକେ ପାଇଗଲେ, ଅପୁରନ୍ତ ଆନନ୍ଦ ସହିତ ଏତେ ସିଏ ଖୁସି ହେଇଯାଆନ୍ତି, ଯାହା ହଉ ପ୍ରଭୁ ଆମକୁ ଡାକିକି ପ୍ରାପ୍ତ କରେଇଛନ୍ତି। ଏକଥା ତାଙ୍କ ହୃଦୟରୁ ଆସିଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ରବି ନାରାୟଣ ସାହୁ, ଭୁବନେଶ୍ୱର ରତ୍ନାକର ବାଗରୁ ଆସିଛି ଆଜ୍ଞା। ମୋର ବହୁତ ଦିନର ଇଚ୍ଛା ଥିଲା, ଆମର ଯେତେବେଳେ ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲ ବାହାରିଲା, ମୁଁ ଆପଣଙ୍କୁ ଦେଖିଲି, ମୋର ବି ବହୁତ ଇଚ୍ଛା ହେଲା ଯେ ମୁଁ ବି ଯାଇକି ଅନୁଭୂତି କହିବି।
ମୁଁ ବି ଅନୁଭୂତି କହିବି।
ଆଜ୍ଞା।
ସୁନ୍ଦର କଥାଟିଏ, ଯୋଉ ଅନୁଭୂତି କହିବା ପାଇଁ ଭକ୍ତଙ୍କୁ ଭଲ ପାଇଲେ ବୋଲି, କାରଣ ଭକ୍ତଙ୍କର ଭକ୍ତିର କଥା ଶୁଣିକି ଆପଣ ପ୍ରଭୁଙ୍କୁ ପାଇଗଲେ।
ହୁଁ। ଆଜ୍ଞା। ଆଜ୍ଞା।
ଚିନ୍ତା କଲେ ପ୍ରଭୁ ତ ମୋତେ ସାହାଯ୍ୟ କରିଛନ୍ତି, ମୋତେ ବି ଉଦ୍ଧାର କରିଛନ୍ତି।
ହଁ।
ତେବେ କୁହନ୍ତୁ ତାହେଲେ ଅନୁଭୂତିଟା କୋଉଠୁ ଆରମ୍ଭ କରିବେ, କୋଉ ଘଟଣା ଘଟିଲା?
ଏବେ ଅନୁଭୂତି ବି ମୁଁ କହିବି। ମୁଁ ପ୍ରଥମେ ଯେତେବେଳେ ଆସିଲି ପୁରୀ ଅନୁଭୂତି କହିବାକୁ, ମୁଁ ଜଗନ୍ନାଥ, ମୁଁ କହିଲି ଏଠି ବହୁତ ଭିଡ଼ ଥିଲା, ଲାଇନ୍ ଏବେ ଟିକେ ଫାଙ୍କା ରହୁଛି, ସେତେବେଳେ ଏତେ ଭିଡ଼ ହେଉଥିଲା। ମୁଁ କହିଲି ନାଇଁ, ମୁଁ ଯଦି ଭିଡ଼ରେ ଆଗ ଦର୍ଶନ ନ କରିବି ତାହେଲେ ମୁଁ ଏଠି ଅନୁଭୂତି କହିପାରିବିନି, ବନ୍ଦ, ମୁଁ ଆଗ ଏ ଦର୍ଶନ କରିପାରିବିନି। ମୁଁ ଲାଇନ୍ରେ ଗଲି, ଲାଇନ୍ରେ ଯାଇକି ଦର୍ଶନ କଲି। ଆଗ ବଳଭଦ୍ରଙ୍କୁ ଦେଖିଲି, ସୁଭଦ୍ରାଙ୍କୁ। ଯେତେବେଳେ ଜଗନ୍ନାଥଙ୍କୁ ମୋର ଆଖିରେ ଆଖି ପଡ଼ିଗଲା, ସେ ଆଜ୍ଞା ଚକା ଚକା ଆଖି ଦେଖିକି ମୁଁ ପୁରା ନିସ୍ତେଜ ହେଇକି ଠିଆ ହେଇଗଲି ପଛପଟେ। ମୁଁ ଆଉ କ'ଣ ପାଇଁ ଆସିଛି, କ'ଣ କହିବି, ମୁଁ ସବୁ ଭୁଲିଗଲି ସେ ଚକା ଆଖି ଦେଖିକିରି। ହଁ, ତାପରେ କିଛି ସମୟ ଠିଆ ହେଇଛି, ଆଉ କିଛି ହେଲା ପରେ ପୁଳେ ଲୋକ ମୋତେ ଠେଲିକି ବାହାରକୁ ଆସେ, ସେପଟେ ଉତ୍ତର ଦ୍ୱାର ପଟେ ମୁଁ ବାହାରିଲି। ଆଉ ମୁଁ ଆଉ ପଳେଇଗଲି। ମୁଁ କହିଲି ଆରେ ହେ, ବସ୍ରେ ପଳେଇଲା ବେଳକୁ ମୋ ମନେ ପଡ଼ିଲା ଅନୁଭୂତି କହିବି। ହଉ, ମୁଁ କହିଲି ଜଗନ୍ନାଥ ମୋତେ ଆଉ ଥରେ କେମିତି ଡାକ, ଡୋର ଲଗା, ମୁଁ ତମ ଅନୁଭୂତି କହିବି।
ଆଖି ଭିତରେ ଯେତେବେଳେ ଆପଣ ପ୍ରବେଶ କରିଛନ୍ତି ବା ଆଖିକି ଦେଖିକି ହଜି ଯାଇଛନ୍ତି, ନିସ୍ତେଜ ହେଇଯାଇଛି ଆପଣଙ୍କର ଶରୀର, ମନ ସବୁକିଛି, କାହିଁକି ଏମିତି ହେଲା?
ଆଜ୍ଞା। ହଁ। ଆଜ୍ଞା। ଆଜି ପୁଣି ଇଏ ହେଲା।
ଆଜି ସେଇ ଦିନର କଥା କାହିଁକି ଏମିତି ହେଲା?
ଆଜି ଆଜ୍ଞା ସେଇଦିନ ହେଲା। ତାପରେ ଆଜି ମୁଁ ଆସିଥିଲି, ମୁଁ କହିଲି ଯିବି ଜଗନ୍ନାଥଙ୍କୁ ଦେଖିଲେ, ମୋ ଫଟୋ ରଖିଛି ଜଗନ୍ନାଥ, ଆଉ ମୋତେ ତ ଏଇଠି ପୂଜା କରୁଛି, ମୋତେ ଯେତେବେଳେ ଡୋର ଲାଗିବ ମୁଁ ଯିବି। ଆଜି ଆଜ୍ଞା ଆସିଥିଲି ମୋର ପୁଅର ବାହାଘର କାର୍ଡ଼ ନିମନ୍ତ୍ରଣ ଜଗନ୍ନାଥଙ୍କୁ ଦେବା ପାଇଁ। ହଁ, ଆଜି ନିମନ୍ତ୍ରଣ, ଆଜି ବହୁତ ବଢ଼ିଆ ହେଇଛି। ଆଜି ଆମେ ଭିତରେ ସେ ଯେଉଁ ବାଡ଼ ଫାଡ଼ ଲାଇନ୍ ଲାଗୁଥିଲା ସେ ଭାଙ୍ଗି ଦେଇଛି।
ଯେତେବେଳେ ପୁଅର ବାହାଘର ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦେଲେ, ଜଗନ୍ନାଥ ଯିବେ ଘରକୁ,
ଆଜ୍ଞା। ଆଜ୍ଞା, ଜଗନ୍ନାଥଙ୍କୁ ନମ ଇଏ କଲି। ମୁଁ କହିଲି ପ୍ରଭୁ ଆଉ ଆପଣ ମୋର ଛୋଟ କୁଡ଼ିଆରେ ଆସିକି ପଦାର୍ପଣ କରିବେ ଆଉ ମୋର ପୁଅ ବୋହୂଙ୍କୁ ଆଶୀର୍ବାଦ କରିବେ, ଏତିକି ମୋର ଗୁହାରି କହିକି ମୁଁ ଜଗନ୍ନାଥଙ୍କୁ ଆସିଲି, ଆସିକି ବାହାରକୁ ଆସିଲା ବେଳକୁ ଆପଣଙ୍କୁ ଆଉ ଦେଖିଲିନି।
ନିଶ୍ଚିତ ଭାବରେ ଆପଣ ମନ ଭିତରେ ଥିଲା ପ୍ରଭୁଙ୍କୁ ଦର୍ଶନ ନିମନ୍ତ୍ରଣ କରିବେ, ପ୍ରଭୁଙ୍କୁ ନିମନ୍ତ୍ରଣ କରିଛନ୍ତି, ଧନ୍ୟବାଦ ଦେବି।
ଆଉ
ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କଲା, ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଏଇଟା ଘରେ ରଖିଥିବେ।
ମୋର ଆଉ ଗୋଟେ ଅନୁଭୂତି କହିବାର ଅଛି।
ପ୍ରକୃତରେ ଯେଉଁ ଭକ୍ତମାନେ ଆପଣ ଦେଖୁଛନ୍ତି ଆସିଥାନ୍ତି ପ୍ରଭୁଙ୍କ ପାଖରେ, ସେ ଭକ୍ତିର ସହିତ ପ୍ରଭୁଙ୍କୁ ଡାକିଥାନ୍ତି, ନିମନ୍ତ୍ରଣ କରିଥାନ୍ତି। ନିଜର ବିବାହ ବ୍ରତ ହେଲେ ପ୍ରଭୁ ମଧ୍ୟ ଯାଇଥାନ୍ତି, ଆସିକି ଆଶୀର୍ବାଦ କରିବା ପାଇଁ ପ୍ରଭୁଙ୍କୁ ସେ ପ୍ରାର୍ଥନା କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଅଛି, ସେ ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନାଁ ଟିକେ କହିବେ, ଆପଣଙ୍କର ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ଭଲ ନାଁ ନରହରି ପରିଡ଼ା, ଡାକ ନାଁ ଟୁକୁନା, ନିମାପଡ଼ା ଖେଲାରୁ ଆସିଛି।
ନିମାପଡ଼ା ଖିଲାର। କ'ଣ ନିମାପଡ଼ାରେ ରହୁଛନ୍ତି ନା ବାହାରେ ରହୁଛନ୍ତି?
ନାଇଁ, ଖେଲାରେ ରହୁଛି, ଗାଁ ଆମର ସେଇଠି।
ନିମାପଡ଼ା ଖିଲାର। କ'ଣ କହିବେ, ଆଜି ପ୍ରଭୁଙ୍କର ମଧ୍ୟାହ୍ନ ସମୟରେ ଭକ୍ତଙ୍କ ଅନୁଭୂତି କି ଆପଣ ଆସିଛନ୍ତି ଜୟ ଜଗନ୍ନାଥ ଟିଭି ଆଗରେ ଘରେ ରହି ଆଗ ଦେଖୁଛନ୍ତି?
ଆଜ୍ଞା, ସଦାବେଳେ ଦେଖୁଛି, ସଦାବେଳେ ଆଜ୍ଞା ଦେଖୁଛି, ଜୟ ଜଗନ୍ନାଥ ଟିଭି ଦେଖୁଛି ଘରେ।
ଦେଖୁ ଦେଖୁ ଆଜି ଆପଣ ଯେତେବେଳେ ଆସିଗଲେ, ଆପଣ ତ କିଛି କହିବାକୁ ପଡ଼ିବ ଅନୁଭୂତି, କ'ଣ ଅନୁଭୂତି ଅଛି କହିବେ?
ଆଜ୍ଞା। ଅନୁଭୂତି ଆଜ୍ଞା, ଏମିତି ମୁଁ ସ୍କୁଲ ଡ୍ରାଇଭର, ବସ୍ ଚଲାଏ, ସ୍କୁଲ ବସ୍ ଚଲାଏ। ହଠାତ୍ ଏମିତି ଗୋଡ଼ ଏମିତି ବିନ୍ଧା ହେଉଥିଲା, ଟିକେ ଟିକେ ବିନ୍ଧା ହେଉଥିଲା, କିନ୍ତୁ ଗୋଡ଼ଟା ରହିଗଲା, ଚାଲି ପାରିଲିନି। ଏମିତି ରାସ୍ତାରେ ପଡ଼ି ଛଟପଟ ହେଉଛି, କ'ଣ କରିବି କ'ଣ କରିବି, କେମିତି ଠାକୁରଙ୍କୁ ଡାକିକି ଜଗନ୍ନାଥ ମୋତେ ଟିକେ ଉଦ୍ଧାର କରନ୍ତୁ, କେମିତି ମୋ ଦେହ ଭଲ ହେଇଯାଉ। ଯାହା ଭାଇମାନେ ଆସିକି ମୋତେ ମେଡ଼ିକାଲ ନେବାରୁ ମୋ ଗୋଡ଼ ଠିକ୍ ହେଲା, ମୁଁ ଚାଲିପାରିଲି, ପୁଣି ଗାଡ଼ି ଚଲେଇ ପାରିଲି ପୁଣି। ଠାକୁରଙ୍କୁ ସେଇଟା ବହୁତ ମୋର ଗୋଟେ ଆଶୀର୍ବାଦ ଠାକୁରଙ୍କର ମୋ ଉପରେ ଅଛି ବୋଲି ମୁଁ ଭାବେ।
ନାଇଁ, ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଗାଡ଼ିରେ ଷ୍ଟେରିଂ ଉପରେ ବସିଛନ୍ତି, ହଠାତ୍ ଏ ସମସ୍ୟା ହେଲା?
ନାଇଁ ଆଜ୍ଞା, ବସ୍ ଚଲେଇବା ପାଇଁ ଯାଉଛି, ସ୍କୁଲ ପିଲାଙ୍କୁ ନେବା ପାଇଁ ଯାଉଛି, ବସ୍ରୁ ଓହ୍ଲେଇଲେ ମୁଁ ଖେଲାରୁ ସବୁଦିନ ଯିବା ଆସିବା କରେ ଭୁବନେଶ୍ୱର ଯାଉଛି, ଲାଇନ୍ ବସ୍ରୁ ଓହ୍ଲେଇକି ଯାଉଛି, ହଠାତ୍ ଆଉ ଚାଲିପାରିଲିନି, ଗୋଡ଼ଟା ଏତେ ଜୋର ବିନ୍ଧିଲା ଯେ ଆଉ ଚାଲି ହେଲାନି।
ଦେଖନ୍ତୁ କେତେ ବଡ଼ ବିପଦ ଆପଣଙ୍କର ଥିଲା, ଯଦି ଷ୍ଟେରିଂ ଉପରେ ବସିଥାନ୍ତେ ନିଜେ, ଗୋଡ଼ର ସମସ୍ୟା ଏମିତି ହେଇଥାନ୍ତା, ହୁଏତ ଅନେକ ପିଲାମାନଙ୍କର ବିପଦ ଥାନ୍ତା।
ଆଜ୍ଞା।
ତେଣୁ ଯୋଉଠି ବିପଦ ଆସିଛି ପ୍ରଭୁ ଅଟକେଇଛନ୍ତି।
ଆଜ୍ଞା, ପର୍ବ ଅଟକେଇଛନ୍ତି। ସେଇଥିପାଇଁ ଜଗନ୍ନାଥଙ୍କୁ ସଦାବେଳେ ଗାଡ଼ି ଚଲେଇବା ପୂର୍ବରୁ ସଦାବେଳେ ଠାକୁରଙ୍କୁ ଆଗ ଜୁହାର ହୁଏ, ଆପଣ ଆଶୀର୍ବାଦ ରଖନ୍ତୁ କି ମୁଁ କିଛି ଅସୁବିଧା ନ ହଉ।
ପ୍ରକୃତରେ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ମହାପ୍ରଭୁଙ୍କୁ ତ ସମର୍ପି ଦେବା କଥା, କର୍ମକୁ ନିଜେ ସମର୍ପି ଯିବା କଥା। ତେଣୁ ସମର୍ପିତ ଭାବ ଆପଣ ସେଇଦିନ ପାଇଲେ ନା ଆଗରୁ ଚିନ୍ତା କଲେ ନାଇଁ ଯାହା କରିବା ପ୍ରଭୁଙ୍କୁ କିଛି ଜଣେଇକି କରିବା?
ଆଗରୁ ମୁଁ ଚିନ୍ତା କରିଥିଲି କି ଯାହା ଯେଉଁ ଜିନିଷ କରିବା ଏମିତି ଠାକୁରଙ୍କୁ ଆଗ ଧ୍ୟାନ କରିବା, ତାପରେ ଆରମ୍ଭ କରିବା। କିନ୍ତୁ ସେଦିନ ଯେଉଁ ଯେତିକି ସାହାଯ୍ୟ କଲେ ଠାକୁର ମୋତେ, ସେଇଦିନଠୁ ଅଧିକା ଭାବ ଠାକୁରଙ୍କ ଉପରେ ଆସିଯାଇଛି ଆଉ ଅଧିକା ବିଶ୍ୱାସ ଆସିଯାଇଛି।
ଅଧିକା ବିଶ୍ୱାସ, ଅଧିକା ଭକ୍ତି ଆସିଗଲେ ପ୍ରଭୁଙ୍କ ପାଖକୁ ଯିବାକୁ ଆହୁରି ଇଚ୍ଛା ହୁଏ।
ଆହୁରି ଇଚ୍ଛା ହୁଏ।
ଆପଣଙ୍କ ଯେତେବେଳେ ପୁରୀ କଥା ଚିନ୍ତା କରନ୍ତି ଘରେ, ସିଧାସଳଖ ପୁରୀ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରି ପୁଣି ଯାଆନ୍ତି।
ଆଜ୍ଞା। ଆଜ୍ଞା, ଯେଉଁଦିନ ଇଚ୍ଛା ହୁଏ ଆସେ। ମୁଁ ତ ଏଇ ଶ୍ରୀକ୍ଷେତ୍ର ଭକ୍ତ ନିବାସକୁ ରାଜାଙ୍କ ନଗରକୁ ସଦାବେଳେ ଆସେ। ସେ ଗୋଟେ ଭୁବନେଶ୍ୱରରୁ ସାର୍ ଅଛନ୍ତି, ତାଙ୍କୁ ଗାଡ଼ି ଧରିକି ଆସେ। ଏବେ ବି ତାଙ୍କ ଗାଡ଼ି ଛାଡ଼ିଲି, ସେ ବାବୁ ରହିବେ, ମୁଁ ପୁଣି ଯିବି, ପୁଣି ରବିବାର ଆସିକି ତାଙ୍କୁ ନେବି ପ୍ରତି ମାସରେ ମୁଁ।
ଜଗନ୍ନାଥ ବୋଧେ ଏ ସୁବିଧା ଆପଣଙ୍କୁ କରିଦେଇଛନ୍ତି, ପୁରୀ ଆସିବାକୁ କିଛି ମାର୍ଗ ଖୋଲି ଦେଇଛନ୍ତି।
ଆଜ୍ଞା, ଠାକୁର ବହୁତ ସେଇଥିପାଇଁ ଆମକୁ ଠାକୁରଙ୍କ ଉପରେ ବହୁତ ଖୁସି ଲାଗେ କି ସବୁ ମାସରେ ଯେମିତି ହେଲେ ମୋତେ ଆସେ, ସେଇ ସୁବିଧାରେ ସେଇ ତାଙ୍କ ମାଧ୍ୟମରେ ମୋତେ ଆଣନ୍ତି ଏଠିକି ଆଉ।
ଆପଣ ହୃଦୟ ଭିତରୁ ପ୍ରଭୁଙ୍କୁ ଖୋଜନ୍ତି ବୋଲି ପ୍ରଭୁ କୌଣସି ଗୋଟେ ବ୍ୟବସ୍ଥା କରୁଛନ୍ତି। ସେ ବ୍ୟବସ୍ଥାରେ ଆପଣ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତା ସହିତ କର୍ମ ବି ଚାଲୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ସମସ୍ତେ ଖୋଜୁଥାନ୍ତି ମହାପ୍ରଭୁଙ୍କ ଦର୍ଶନ, କିନ୍ତୁ ମାଧ୍ୟମ ଖୋଜୁଥାନ୍ତି, ମାର୍ଗ ଖୋଜୁଥାନ୍ତି। ଯେତେବେଳେ ହୃଦୟରୁ ପ୍ରଭୁଙ୍କୁ କହିଥାନ୍ତି, ପ୍ରଭୁ ବାଟ ପାଉନି, କର୍ମ ଭିତରେ ଛନ୍ଦି ଦେଉଛନ୍ତି, କେତେବେଳେ କେତେବେଳେ ପୁଣି କୌଣସି ପ୍ରକାର ଅଭାବ ଅନଟନ କରିଦେଉଛନ୍ତି, କିନ୍ତୁ ଇଚ୍ଛା ହୃଦୟ ମନ ଭିତରେ ଆପଣ ହୃଦୟ ମନ ଆପଣଙ୍କୁ ଖୋଜୁଛି। ଦିନେ ଦିନେ ମହାପ୍ରଭୁ ବ୍ୟବସ୍ଥା କରିଦେଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି ଆପଣଙ୍କ ପାଇଁ ନେଇକି ଆସିଛନ୍ତି। ଜୟ ଜଗନ୍ନାଥ। ନା ଟିକେ ସାର୍, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ବନ୍ଧବାହାଲ ଝାରସୁଗୁଡ଼ାରୁ, ଆଉ ରାଜେନ୍ଦ୍ର କୁମାର ସାହୁ।
ନା ଝାରସୁଗୁଡ଼ା।
ଆଜ୍ଞା, ବନ୍ଧବାହାଲ, ଝାରସୁଗୁଡ଼ା ବନ୍ଧବାହାଲ।
ଏତେ ଏତେ ଦୂରରୁ ଆସିଛନ୍ତି?
ହଁ ସାର୍। ହଁ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ?
ନା, ଝାରସୁଗୁଡ଼ା।
ଝାରସୁଗୁଡ଼ା। ଆଚ୍ଛା, କ'ଣ କହିବେ, ପ୍ରଭୁଙ୍କୁ ତ ଦର୍ଶନ କଲେ ନା ଯିବେ?
ନାଇଁ, ଆସିଲୁ କାଲି ବନ୍ଦେ ଭାରତରେ ଆସିଥିଲୁ ରାତି 10ଟା ବେଳକୁ। କାଲି ତ ମା ରୁକ୍ମିଣୀ ମାଙ୍କର ଦର୍ଶନ ଇଏ ବିଭାଘର ଥିଲା। ରାତି ଘଣ୍ଟେ ପର୍ଯ୍ୟନ୍ତ ଏଇଠି ମନ୍ଦିରରେ ରହିଲୁ, ବଡ଼ ସୁଖ ସହିତ ଦର୍ଶନ ହେଲା। ଅବଢ଼ା ବାହାରିଲା 12:30 ବେଳକୁ କାଲି। ତ ଅବଢ଼ା ଖାଇକିରି କାଲି ଏବେ ଯାଇକି ଭକ୍ତ ନିବାସରେ ଆମେ ରହୁଛୁ। କିନ୍ତୁ
କାଲି ଆସି ପହଞ୍ଚିଛନ୍ତି, ଭଲ ଦିନରେ ଗୋଟେ ପହଞ୍ଚି ଯାଇଛନ୍ତି।
ଆଜ୍ଞା ସାର୍, ହଁ।
ଜଗନ୍ନାଥଙ୍କର ବିବାହ ଦିନ, ବିବାହ ଉତ୍ସବ, ଶ୍ରୀମନ୍ଦିର ଆନନ୍ଦ ଉତ୍ସବ, ସମସ୍ତେ ଖୁସି।
ହଁ।
କେମିତି ଜାଣିଲେ ଯେ ପ୍ରଭୁଙ୍କର ବାହାଘର ଆଜି ଯିବା ପୁରୀ?
ନାଇଁ, ମୁଁ ଆଗରୁ ଆସିବାର ଚେଷ୍ଟା ଥିଲା, ଏବେ ତ ଦେବସ୍ନାନ ପୂର୍ଣ୍ଣିମା ହେବ, ମହାପ୍ରଭୁ ଅଣସର ଘରେ ପଡ଼ିବେ, ତେଣୁକରି ବହୁତ ଇଚ୍ଛା ଥିଲା ଆସିବା ପାଇଁ। ଠାକୁରଙ୍କୁ ପ୍ରାର୍ଥନା କଲି, କିନ୍ତୁ ମୋତେ ସାଙ୍ଗେ ସାଙ୍ଗେ ବନ୍ଦେ ଭାରତରେ ଟିକଟ ବି ମିଳିଗଲା। ଆଉ ମୁଁ କାଲି ଘଣ୍ଟ ବେଳକୁ ପ୍ରୋଗ୍ରାମ୍ କଲି, ଘଣ୍ଟ ବେଳକୁ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିକିରି ଏଠୁ ଷ୍ଟେସନକୁ ଗଲୁ। ଷ୍ଟେସନରୁ ମୁଁ ଡାଇରେକ୍ଟ ଆସିଲି ରାତି 10ଟାରେ ପହଞ୍ଚିଲି।
ଭଲ ଦିନରେ ମହାପ୍ରଭୁ ନେଇ ଆସିଛନ୍ତି।
ହଁ
ଆପଣ ନିଜେ କହୁଛନ୍ତି ରୁକ୍ମିଣୀଙ୍କର ବିବାହ ଉତ୍ସବ, ଜଗନ୍ନାଥଙ୍କର ବିବାହ ଉତ୍ସବ ଆପଣ କାଲି ମନ୍ଦିର ଭିତରେ ରହି ସବୁ ଦେଖିଛନ୍ତି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ।
ହଁ,
ସବୁକିଛି ଦେଖିଲା ଭିତରେ କ'ଣ ଅନୁଭବ କଲେ? ବାହାଘରର ଯେମିତି ରୀତିନୀତି,
ବହୁତ ଧୁମଧାମରେ ବାହାଘର ହେଲା, ବହୁତ ଲୋକ ବି ଜମା ହେଇଥିଲେ। ତାପରେ ଲୋକନାଥ ବାବା ଯେଉଁ ପୁରୀର ଯିଏ ରକ୍ଷା ଭଣ୍ଡା ରକ୍ଷାକର୍ତ୍ତା ଥିଲେ, ଲୋକନାଥ ବାବାଙ୍କୁ ବି ଦର୍ଶନ ହେଲା, କେବେ ଦର୍ଶନ ହେଇନଥିଲା। ତାପରେ ଯେଉଁ ଜଳକ୍ରୀଡ଼ା ଯେଉଁ ମଣ୍ଡପ ଅଛି, ସେ ଜଳକ୍ରୀଡ଼ା ମଣ୍ଡପରେ ମଧ୍ୟ ସବୁ ପୂଜା ଅର୍ଚ୍ଚନା ସବୁ ଚାଲିଥିଲା। ଆମର ଯେଉଁ ଗଜପତି ମହାରାଜାଙ୍କ ପ୍ରତିନିଧି ଯେଉଁ ଜଣେ ଆସନ୍ତି, ତାଙ୍କ ସେବକ, ତାଙ୍କେ ବି ଆସିଥିଲେ।
ମୁଦିରସ୍ତ ସେବକ,
ହଁ, ବହୁତ ଶୃଙ୍ଖଳା ସହ ଦର୍ଶନ ହେଲା। ଆଉ
କାଲି ତାହେଲେ ମନ୍ଦିର ଭିତରେ ଆପଣ ରହି ମହାପ୍ରଭୁଙ୍କର ବିବାହ ଉତ୍ସବକୁ ଦର୍ଶନ କରି, ସମସ୍ତ ନୀତିକି ଦର୍ଶନ କରି, ଜଳକ୍ରୀଡ଼ା ଏକାଦଶୀ ମଧ୍ୟ ତାକୁ ଦର୍ଶନ କରି, ସବୁକିଛି ଦର୍ଶନରେ ଆଜି ଚିନ୍ତା କରିଥିଲେ ଟିକେ ଯିବା ସିଂହଦ୍ୱାର ମୁହଁକୁ, ଜୟ ଜଗନ୍ନାଥ ଟିଭିରେ ଟିକେ ଅନୁଭୂତି କହିବା ଏଇ କଥାଟା।
ହଁ, ନାଇଁ, ଏଇ ତ ଏବେ ତ ଆସିଥିଲୁ ଖାଲି। ଏବେ ଯେଉଁ ପ୍ରଥମ ଗୋଟେ ଯେଉଁ ରାଜଭୋଗଟା ଗୋଟେ ଏଇଟା ପ୍ରଥମରେ ଯେଉଁ ବାହାରୁଛି, ସେଇଟା ଟିକେ ଆମର ବେଶୀ ଟିକେ ପ୍ରିୟ। ହଁ, ମୁଁ ତ ପ୍ରତିବର୍ଷ ଆସେ ବାହୁଡ଼ାକୁ, ତ ପ୍ରତିବର୍ଷ ଆମେ ଆସିଥାଉ। ଏବେ ଯେଉଁ ଆମର ଗଜପତି ମହା ଇଏ ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଦେଶରେ ଯେଉଁ ରଥ ଉପରକୁ କିଏ ଯାଇପାରୁନାହାନ୍ତି, ନହେଲେ ତ ମୁଁ ପ୍ରତିବର୍ଷ ବାହୁଡ଼ାକୁ ଆସେ ଠାକୁରଙ୍କୁ ଆଗ ଇଏ ଥାଏ ଯେ ଠାକୁରଙ୍କୁ।
ସେ ସୁଯୋଗ ଆପଣ ପାଇଛନ୍ତି, ପ୍ରଭୁଙ୍କୁ ସ୍ପର୍ଶ କରିଛନ୍ତି।
ହଁ, କେତେ ଥର ଇଏ କରିଛି, ମାନେ ଏତେ ଆଜ୍ଞା।
ହଉ, ଯେଉଁ ଆମର ଏ କାର୍ଯ୍ୟକ୍ରମ ଆଜ୍ଞା ଅନୁଭୂତି କାର୍ଯ୍ୟକ୍ରମ, ଜଣେ ଭକ୍ତ ତାର ଦିନକର ଘଟଣା ଘଟି ଯାଇଥିବା କିଛି ବିପଦ, କିଛି ସୁଖ, କିଛି ଦୁଃଖକୁ ନେଇ ଗୋଟେ ଘଟଣା ଘଟିଥାଏ, ମହାପ୍ରଭୁ ଉଦ୍ଧାର କରିଥାନ୍ତି କି କୃପା କରିଥାନ୍ତି।
ହଁ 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 ହଁ।
ସେମିତି ଗୋଟେ ଦିନ ଘଟଣା କହିଲେ କ'ଣ ଅସୁବିଧା ହେଇଥିଲା, ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ସେ ଅନୁଭୂତି ଆପଣଙ୍କୁ ଦେଇଛନ୍ତି।
ପ୍ରଭୁ ଆମର ସବୁ ସଦାବେଳେ ଡାକ ଶୁଣନ୍ତି। ବାପର ଆମର ଯେମିତି ବାପା ପୁଅକୁ ଯେମିତି ସାହାଯ୍ୟ କରେ, ସେ ପ୍ରକାର ଆମେ ତ ବହୁତ ସଦାବେଳେ ଅନୁଭବ କରୁଛୁ। ଆମେ ୱେଷ୍ଟବେଙ୍ଗଲରେ ଥିଲୁ ଆଗ, ଆମ କୋଲମାଇନ୍ସରେ ସର୍ଭିସ୍ କରୁଛି। ହଁ, ତ ଆମେ ୱେଷ୍ଟବେଙ୍ଗଲରୁ ଓଡ଼ିଶା ଆସିବା ପାଇଁ ବହୁତ ଚେଷ୍ଟା କଲୁ। ତାପରେ ଏଇଠି ଗୋଟେ ଆସିଥିଲୁ, ଏଇଠି ଆମର ଲକ୍ଷ୍ମୀ ବଜାରରେ ଗୋଟେ ବ୍ରାହ୍ମଣ ଗୋଟେ ବସନ୍ତି, ତାଙ୍କେ ବିଷ୍ଣୁ ସହସ୍ର ନାମଟା ପୁରା ମୁଖସ୍ଥ କରିଥାନ୍ତି। ଏବେ ତ ତାଙ୍କେ ଧାମକୁ ପଳେଇଲେଣି। ହଁ, ତ ତାଙ୍କ ଏ ପ୍ରକାର କଥାବାର୍ତ୍ତା କଲୁ, ତାଙ୍କେ ହେଲେ ମୋତେ ଆଶୀର୍ବାଦ ଦେଇଥିଲେ ଯେ ଅତି ଶୀଘ୍ର ତୁମର ଏଇଟା ହେଇଯିବ। କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ଆମର ୱେଷ୍ଟବେଙ୍ଗଲରୁ ଓଡ଼ିଶା ଆସିବା ପାଇଁ ବହୁତ ତାଙ୍କର ଇଚ୍ଛାରେ ଏଠିକି ଆସିଲୁ। ଏବେ ବର୍ତ୍ତମାନ ବହୁତ ଶାନ୍ତିରେ ଅଛୁ।
ବର୍ତ୍ତମାନ ଓଡ଼ିଶାରେ ରହୁଛନ୍ତି ଝାରସୁଗୁଡ଼ାରେ?
ଆଜ୍ଞା ସାର୍, ହଁ, ଝାରସୁଗୁଡ଼ା। ଆଗ ୱେଷ୍ଟବେଙ୍ଗଲରେ ଥିଲୁ।
ଆଚ୍ଛା ଆଚ୍ଛା, ଯାହା ହଉ, ଏସବୁ ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଦୟା।
ଆଉ ଏ ପ୍ରକାର ବହୁତ ଆହୁରି ଅନୁଭୂତି ଅଛି। ଆଉ ଗୋଟେ ଥର ମିସେସ୍ ଧରି ଆସିଥିଲୁ ଆମର ଭୁବନେଶ୍ୱର। ହଁ, ଭୁବନେଶ୍ୱର ମେଡ଼ିକାଲକୁ ଆସିଥିଲୁ, ତାଙ୍କର ଇଏ ସିଟି ସ୍କାନ୍ ହେବାର ଥିଲା, ତ ବହୁତ ବିଳମ୍ବ ହେଇଗଲା, ରାତି ହେଇଗଲା। ତ ସେତେବେଳେ ଆମେ ଭାବିଲୁ ଯେ ତାଙ୍କର ଇଚ୍ଛା ଥିଲା ଯେ ଆମେ ଯିବା ପୁରୀ ଯାଇକିରି ଆଜି ଦର୍ଶନ କରିକିରି ଅଭଡ଼ା ଟିକେ ଖାଇକିରି ଆସିବା ବୋଲି। ତ ସେଇଠୁ ଆମେ 10ଟା ରାତିରୁ ସେଇଠୁ ବାହାରିଲୁ, ଏଇଠି ଆସିଲା ବେଳକୁ 12ଟା 12:30 ଖଣ୍ଡେ ହେଇଗଲାଣି। ଆଉ କିନ୍ତୁ ମେନ୍ ସବୁ ଭିତରେ ଇଏ ଅଛି, ମେନ୍ ଦ୍ୱାର ବନ୍ଦ ହେଇଯାଇଥିଲା। ତ ମିସେସ୍ ଭିତରୁ ଢୁକିକି ଗଲେଣି, ସେ ଛୋଟ ରାସ୍ତାଠୁ ପଳେଇଲେ। ଆମେ ଦୁଇ ଗଲାବେଳକୁ ସେ ମନା କଲେ। ତ ଇଏ କହିଲେ ବୋଲେ ଆମେ ତ କେଉଁଠି କିଛି ଖାଇନି, ସିଟି ସ୍କାନ୍ ଯେହେତୁ ହେଇଥିଲା ଦିନ ଯାକ ତ ଖାଇନାହାନ୍ତି, ଆଉ ଅଭଡ଼ା ଖାଇବେ ଆସିଥିଲେ, ଆଜି ଆଉ ଅଭଡ଼ା ମିଳିବନି। ହଁ, ଆମେ ତ ସଦା ଆସୁଛୁ, କେବେ 12ଟା ଘଣ୍ଟେ ପର୍ଯ୍ୟନ୍ତ ଖୋଲା ରହୁଥାଏ, କିନ୍ତୁ ସେଦିନ କ'ଣ ହେଲା କେଜାଣି 12:30 ବେଳକୁ ମେନ୍ ଗେଟ୍ ବନ୍ଦ କରିଦେଇଥିଲେ। ତ ଆମେ ବାହାରେ ଟିକେ ଠିଆ ହେଇଛୁ, ସେ ଜଣେ ଗୋଟେ କଳା ହେଇକି ଜଣେ ଆସିଲେ, ଗୋଟେ କୁଡ଼ୁକାରେ ଧରିକିରି, ଛେଲୁଆଟା ଧରିକିରି, ମାନେ ଇଏ ହଁ ନା ଖେଚୁଡ଼ି ଗୋଟେ ଇଏଟାରେ ଛେଲୁଆଟାରେ ଯେଉଁ ହାଣ୍ଡିଟା ଭଙ୍ଗା ହେଉଛି, ତା ଦେହରେ ଖେଚୁଡ଼ି ଆଉ ଡାଲମା ଆଉ ସେ ଯେଉଁ ମିଠା ଖେଚୁଡ଼ି ଟିକେ, ହଁ, ସାଦା ଖେଚୁଡ଼ି, ମିଠା ଖେଚୁଡ଼ି ଆଉ ଡାଲମା, ହଁ, ସେ ଧରିକି ଆସିଲେ।
ଖାଣ୍ଡି।
ଦେଖିଲେ ସବୁ ପୁରା ଗରମ ଅଛି। ଆମେ କହିଲୁ ଆମେ ଗୁଡ଼ା ଦବ ଇଏ ତୁମେ ଏଇଟା ବିକ୍ରି କରିବ କି ନା ନେବ ନାଇଁ, ତୁମେ ନେବ କି? ହଁ, ଆମେ ହଁ ନେବୁ। ଆଉ ଜଣେ ବୁଢ଼ୀ ଥିଲା, ସେ କହିଲେ ଆଜ୍ଞା ମୁଁ ହେଲେ ଖାଇନି, ମୋତେ ହେଲେ ଟିକେ ଦିଅ। ତା ଦେହରୁ ସିଏ କ'ଣ କଲେ, କହିଲେ ତ ଏମାନେ ତ ଆ ଦେହରେ ଧରିଯିବେ। ସେ କହିଲେ ମୁଁ ପଲିଥିନ୍ ଆଣିଛି, ତାକୁ ପଲିଥିନ୍ ତାକୁ ଟିକେ ଦେଇଦେଲେ ଅଧୁଟେ। ତାପରେ ଆଉ ଯେଉଁ ଦ୍ୱିତୀୟ ଥିଲା ଆମର ବିଶ୍ୱାସ ନା, ହଉ ଠିକ୍ ଅଛି, ଯାହା ହେଲେ ଭଗବାନ ଆଶୀର୍ବାଦ ଏତେ ଆମେ ଖାଇକିରି ଆଜି ରହିଯିବା। କିନ୍ତୁ ଆମେ ଯେତେବେଳେ ନେଲୁ ଭକ୍ତ ନିବାସରେ ଖାଇଲୁ ବସିକିରି, ତ ସେତିକି ମଧ୍ୟ ଆମେ ଖାଇପାରିଲୁନୁ। ହଁ, ତ ଠାକୁରଙ୍କ ଏଇ ପ୍ରକାର।
ପ୍ରତ୍ୟେକ ଭକ୍ତ ଏଇ ଅନୁଭବ କରିଥାନ୍ତି। ଯାହା ହଉ, ସୁନ୍ଦର ଅନୁଭବ ଆପଣ ପାଉଛନ୍ତି। ଯେତେବେଳେ ବି ଆସିଛନ୍ତି ପ୍ରଭୁଙ୍କୁ ଅନୁଭବ ମାଗିଛନ୍ତି, ଅନୁଭବ ଆପଣ ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଆଉ ଇଏ ବହୁତ ଆମର
ଜୟ ଜଗନ୍ନାଥ, ଧନ୍ୟବାଦ।
ନମିତା ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ରହିଛନ୍ତି।